ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସଞ୍ଜୟ ସାନପତ୍ର, ସଞ୍ଜୟ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରୀ ଜାଗର। ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭକାମନା। ତା ସହିତ ଆପଣଙ୍କ ଦିନ ସୁଖମୟ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହି କାମନା କରୁଛି ଆଜି ବାବାଙ୍କ ପାଖରେ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛେ। ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ୍ ପାଖରେ। ସାମ୍ନାରେ ଦେଖୁଛନ୍ତି ମନ୍ଦିର ଜାଗର ପାଇଁ କିଛି ସାମ୍ନାରେ ଷ୍ଟଲ୍ ସବୁ ଲାଗିଛି। ଆଗରେ ଦୃଶ୍ୟମାନ ଥିବା ମନ୍ଦିରଟି ହେଉଛି ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱରର। ତ ଆଜି ମହାଦୀପ ଉଠିବା ପାଇଁ ଯାଉଛି, ଆମେ ସେ ଅବସରରେ ଆସିଛେ ଏଠିକି ଦେଖିବା ପାଇଁ। ତ ଆସନ୍ତୁ ଯିବା, ଦେଖିବା ଟୋଟାଲ ମହାଦୀପ। ଧୀରେ ଧୀରେ ମନ୍ଦିର ନିକଟବର୍ତ୍ତୀ ଆମେ ବର୍ତ୍ତମାନ ହେଉଛେ। ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଆମେ ବର୍ତ୍ତମାନ ଅଛେ। ପାଖାପାଖି ଭିତରକୁ ଯିବା ପାଇଁ ବର୍ତ୍ତମାନ ଯେଭଳି ଅବସ୍ଥା, ଭିତରକୁ ଯାଇପାରିବାନି, ଯେଭଳିଆ ଗହଳି ଅଛନ୍ତି। ବାହାରୁ ଆସନ୍ତୁ ଦେଖିବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ଯେତେ ସବୁ ଆସିବ ଏଇ ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ଆରାମସେ ଏଇସବୁ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖୁଛେ ଲିଙ୍ଗରାଜ ମନ୍ଦିର ବାହାର ଦୃଶ୍ୟ ଇଏ। ଦେଖନ୍ତୁ କି ଗହଳି, ଭଜନ ମଣ୍ଡପ ପଛରେ ଅଛି, ଆମେ ତା ଆଗରେ ଛିଡ଼ା ହେଇଛେ। ମହାଦୀପ ଉଠିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଲାଣି ଅଲରେଡ଼ି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଉପର ଦୃଶ୍ୟ। ଆଉ କିଛି ସମୟ ପରେ ମହାଦୀପ ମନ୍ଦିର ଉପରକୁ ଯିବେ, ଆମେ ସମସ୍ତେ ଦର୍ଶନ କରିବା। ଇଏ ହେଉଛି ମନ୍ଦିରର ଦୃଶ୍ୟମାନ ବର୍ତ୍ତମାନ ଦେଖୁଛେ। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଏଇଭଳି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣାଇବେ ଏବଂ ଆଉ କ'ଣ ପରିବର୍ତ୍ତନ କରାଯାଇପାରିବ ଭିଡ଼ିଓରେ ତ କମେଣ୍ଟ ଜଣାଇବେ। ତ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଗକୁ।
ସବୁ ବର୍ଷ ଗୋଟିଏ ଯାଇ ଏ ବର୍ଷ ଦେଖ କେତେ ଭୟଙ୍କର। ଗୋଟେ ଲାଇନ୍।
शिवं नित्यमेकं विभुं।
बोलो ओम नमः शिवाय, ओम नमः शिवाय, बोलो ओम नमः शिवाय, ओम नमः शिवाय, बोलो ओम नमः शिवाय, ओम नमः शिवाय, बोलो ओम नमः शिवाय।